ହାଏ ଏଭ୍ରିୱାନ୍, ମିଟ୍ ମାଇ ଏଜୁକେସନ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଯେମିତିକି ଆପଣମାନେ ଭିଡ଼ିଓ ଥିମ୍ରେ ଦେଖିଥିବେ ଯେ ଜୁନିୟର ଟିଚରର କ'ଣ ଅପଡ଼େଟ୍ସ ରହିଛି ଆପଣମାନଙ୍କର କେସ୍ ଷ୍ଟାଟସ୍କୁ ନେଇ, ଆପଣମାନଙ୍କର ପ୍ରୋଭିଜନାଲ୍ ଯାହା ବି ଲିଷ୍ଟ ବାହାରିବ ତାକୁ ନେଇ, ଆପଣମାନଙ୍କର ଡାକରାକୁ ନେଇ ଆଣ୍ଡ ଆପଣମାନଙ୍କର ସିଲେକ୍ସନ୍ ଲିଷ୍ଟକୁ ନେଇ ଯାହା ବି ଷ୍ଟାଟସ୍ ରହିବ ତାପରେ ଆଲୋଚନା କରିବି। ଯେମିତିକି ଆପଣମାନଙ୍କୁ ଜେନୁଇନ୍ ଇନଫର୍ମେସନ୍ ଦେବି ଆଣ୍ଡ ଲଜିକାଲି କଥା ମୁଁ ଆରମ୍ଭରୁ କହି ଆସିଛି। କାହିଁକି ସିଲେକ୍ସନ୍ ପ୍ରୋସିଜିଅରରେ ଏତେ ବଡ଼ ଭୁଲ ହେଲା, କ'ଣ ପାଇଁ ଭୁଲ ହେଲା, ତା ବିଷୟରେ ଆଲୋଚନା କରିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଆଉ ନିଶ୍ଚିତ ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଭାବରେ ଏଜୁକେସନାଲ୍ ଇନଫର୍ମେସନ୍ ପାଇବା ପାଇଁ। ଦେଖନ୍ତୁ, ପ୍ରଥମତଃ ଆସିଲା ଘଟଣା କ'ଣ? ପ୍ରଥମ କଥା ହେଉଛି, ଓସେପା କ'ଣ ପାଇଁ ଏଇଭଳି ଭାବରେ ସିଲେକ୍ସନ୍ କଲା? କ'ଣ ଓସେପାର ଏଇ ସିଲେକ୍ସନ୍ ପ୍ରୋସିଜିଅର ଠିକ୍? ଦେଖନ୍ତୁ, ଆପଣମାନେ ଏକ୍ଜାମ୍ ଦେଇଥିଲେ, ଆପଣମାନଙ୍କ ତାପରେ ଏକ୍ଜାମ୍ ପରେ ଆପଣମାନଙ୍କର ଡ୍ରାଫ୍ଟ ମେରିଟ୍ ଲିଷ୍ଟ ପବ୍ଲିଶ ପାଇଲା, ଠିକ୍ ଅଛି। ତାପରେ ବର୍ତ୍ତମାନ ଆପଣଙ୍କର ଡିଭି ସରିଗଲା। ମୁଁ ପ୍ରୋସିଜିଅରଟା ଯାହା ଅଛି, ହଁ, ଏ ଡିଭି ପୂର୍ବରୁ ଆପଣମାନଙ୍କର କ'ଣ ହେଇଥିଲା ନା କୋର୍ଟରେ ଗୋଟେ କେସ୍ ହେଇଥିଲା। କୋର୍ଟ ମାନ୍ୟବର ସୁପ୍ରିମ, ମାନ୍ୟବର, ସରି, ମାନ୍ୟବର ହାଇକୋର୍ଟ କହିଲେ କ'ଣ କି ଆପଣମାନେ ଡିଭି କରନ୍ତୁ ଆଣ୍ଡ ଆପଣମାନେ 24 ଜାନୁଆରୀ ପର୍ଯ୍ୟନ୍ତ କୌଣସି ଫାଇନାଲ୍ ମାନେ ଫାଇନାଲ୍ ଡିସିସନ୍ ନେଇପାରିବେନି ଓଭର କାହା ଉପରେ ନା ଫାଇନାଲ୍ ମେରିଟ୍ ଲିଷ୍ଟ ଉପରେ, ଠିକ୍ ଅଛି। ତ ଯେହେତୁ ଏଠି ଘଟଣାଟି ଆମର ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଉପରେ ଆସୁଛି ଆଣ୍ଡ ଏଇଟା ଡିଭିର ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ପାର୍ଟ, ଆଣ୍ଡ ଏଇ ପ୍ରୋଭିଜନାଲ୍ ସହିତ ଆପଣଙ୍କର କ'ଣ ଆସିବ ନା ରିଜେକ୍ସନ୍ ଲିଷ୍ଟ ବି ଆସିବ ଆଣ୍ଡ ତା ସହିତ ଆପଣମାନଙ୍କୁ କ'ଣ କରିବା ପାଇଁ ଦେବ ନା ଗୋଟେ 5 ଟୁ 6 ଡେଜ୍ର ଟାଇମ୍ ଲାଇନ୍ ଦେବ। ଆଣ୍ଡ ଆପଣମାନେ ଯେମିତି ଜାଣିଥିବେ, 23 ତାରିଖରେ ମାନେ ଆଜି ପ୍ରୋଭିଜନାଲ୍ ଆସିବାର ଅଛି ଆଣ୍ଡ ଆପଣମାନଙ୍କୁ ସେ ବୋଧହୁଏ 29 ତାରିଖ ପର୍ଯ୍ୟନ୍ତ ତାରିଖ ଦେଇଛି। ଆପଣମାନେ ଆପଣମାନଙ୍କ କମ୍ପ୍ଲେନ୍ କରିପାରିବେ କାହିଁକି ଆପଣମାନେ କଟିଛନ୍ତି ଆଣ୍ଡ ଯଦି ଆପଣମାନଙ୍କର ଯାହା ବି ଡକୁମେଣ୍ଟ ଆପଣ ପ୍ରୁଫ୍ ଦେଇପାରିଲେ, ଦେନ୍ ଆପଣ ସିଲେକ୍ଟେଡ଼ ହେଇପାରିବେ। ଆଣ୍ଡ ଫେବୃଆରୀ 1ରେ ଆପଣମାନଙ୍କର କ'ଣ ନା ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିବ, ବର୍ତ୍ତମାନ ଅପଡ଼େଟ୍। ଆଣ୍ଡ ଏଇଟା ଗଲା କଥା। ଦେଖନ୍ତୁ, ଓସେପା କାହିଁକି ଭୁଲ କରିଛି? ଦେଖନ୍ତୁ, ଓଡ଼ିଶା ସରକାରଙ୍କର ସବୁବେଳେ ଚିନ୍ତା ପ୍ରାଥମିକ ଶିକ୍ଷାକୁ କେତେ ରସାତଳକୁ ନେଇପାରିବେ, ବହୁତ ତଳକୁ ନେଇପାରିବେ। ଆପଣ ଯଦି 20,000 ପୋଷ୍ଟ କାଢ଼ୁଛନ୍ତି, ଠିକ୍ ଅଛି, 20,000 ପୋଷ୍ଟ ପାଇଁ ତ ଫାଇନାନ୍ସ କ୍ଲିୟର କରିଛି, ଫାଇନାନ୍ସ ଡିପାର୍ଟମେଣ୍ଟ ଓଡ଼ିଶାର ଇଏ ପରମିସନ୍ ଦେଲାଠୁ ତ 20,000 ପୋଷ୍ଟ ବାହାରିଛି, ହଁ ନା ନାହିଁ? ଯଦି ଆପଣ 20,000 ପାଇଁ ଆପଣମାନଙ୍କର ଫାଇନାନ୍ସ ଆପଣଙ୍କୁ ଆଲାଉ କରୁଛି, ତାହେଲେ ଆପଣ କେଉଁ ଆଧାରରେ 20,000ରୁ ଅଧିକା ପିଲା ମାନେ ଡିଭି ପାଇଁ ଡାକି ନାହାନ୍ତି? ଆପଣ ପୁରା 1:1 ରେସିଓରେ ଆପଣ ପୋଷ୍ଟ ବାଣ୍ଟି ଦେଇଛନ୍ତି। ଯଦି ଏନ୍ଆଇଓଏସ୍ର ପିଲା କଟିଯାଆନ୍ତି ଆଣ୍ଡ ଦେନ୍ ଆପଣମାନଙ୍କର ଯେଉଁମାନେ RST ପାଇଛନ୍ତି, ଯେଉଁମାନେ NIOS ପାଇଛନ୍ତି ଅର୍ ଯେଉଁମାନଙ୍କର ଭ୍ୟାଲିଡ଼ ଡକୁମେଣ୍ଟ ନାହିଁ, ଠିକ୍ ଅଛି, ଭ୍ୟାଲିଡ଼ ଡକୁମେଣ୍ଟ ଯାହାର ନାହିଁ, ଏଇମାନେ ତ କଟିଯିବେ ନା, ଠିକ୍ ଅଛି। ତ ଯଦି ଏମାନେ କଟୁଛନ୍ତି, ତ ଆପଣ ଆଡ଼ିସନାଲ୍ ପିଲା ନେବା କଥା, ଠିକ୍ ଅଛି। ଗଭର୍ଣ୍ଣମେଣ୍ଟକୁ ବୁଝେଇବ କିଏ, ଗଭର୍ଣ୍ଣମେଣ୍ଟକୁ ଶୁଣେଇବ କିଏ? ଇଏ ଗଲା କଥା। ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ନିଶ୍ଚିତ ରୂପରେ ଭୁଲ ହେଇଛି। ତ ଆପଣମାନେ ଯେଉଁଭଳି ଭାବରେ ଜାଣିଥିବେ କି ଗଭର୍ଣ୍ଣମେଣ୍ଟର ଏତେ ବଡ଼ ଭୁଲ ହେଇଛି, ତ ସେଥିପାଇଁ ଆପଣମାନଙ୍କର ସମସ୍ତଙ୍କ ପ୍ରିୟର ସଂଘ ଓଜେଟା, ଓଡ଼ିଶା ଜୁନିୟର ଟିଚର ଆସ୍ପିରାଣ୍ଟ ଆସୋସିଏସନ୍, ଆପଣମାନଙ୍କ ପାଇଁ ଷ୍ଟ୍ରାଇକ୍ କରି ଆସୁଥିଲା ଆଣ୍ଡ ଷ୍ଟ୍ରାଇକ୍ କରି ମଧ୍ୟ ଆସୁଛି। ତ ଆପଣମାନଙ୍କୁ ସିନସିୟର ରିକ୍ୱେଷ୍ଟ କରାଯାଉଛି, କାଇଣ୍ଡଲି ଆପଣମାନେ 27th ଜାନୁଆରୀରେ ବିବିଏସ୍ର ଲୋୟର PMGକୁ ଚାଲନ୍ତୁ ଆଣ୍ଡ ଆମେ ଜବାବ ମାଗିବା ସରକାରଙ୍କୁ ଯେ ସରକାର କାହିଁକି ଦେଇନାହାନ୍ତି। ଦେଖନ୍ତୁ, ଆପଣ ଆ ଭିତରେ ଗୋଟେ ବହୁତ ହି ବଡ଼ କଥା ରହିଯାଉଛି। ଆପଣ ଯେଉଁମାନେ ସିଲେକ୍ଟେଡ଼ ହେଇଛନ୍ତି, ଠିକ୍ ଅଛି, ଆଉ ଯେଉଁମାନେ ଅନସକ୍ସେସଫୁଲ୍ ରହିଛନ୍ତି ବାଇ ଏନି ଚାନ୍ସ, ମୁଁ କହୁନି ଯେଉଁମାନେ ସିଲେକ୍ଟେଡ଼ ହେଇଛନ୍ତି ପଢ଼ିକି ପାଇଯାଇଛନ୍ତି, ଯେଉଁମାନେ ଅନସକ୍ସେସଫୁଲ୍ ହେଇଛନ୍ତି ସେମାନେ ପାଠ ଜାଣିନାହାନ୍ତି ବୋଲି, କୌଣସି ଗୋଟେ ନର୍ମାଲାଇଜେସନ୍ ପ୍ରୋସେସ୍ କାରଣରୁ ପିଲାମାନେ ଅନସକ୍ସେସଫୁଲ୍ ରହିଛନ୍ତି ଆଣ୍ଡ କିଛି ପିଲା ସିଲେକ୍ସନ୍ ହେଇ ପାଇଯାଇଛନ୍ତି। ଏଠି ଗୋଟେ ବଡ଼ ଜିନିଷ ହେଉଛି, ଆପଣମାନେ ବର୍ତ୍ତମାନ ନିଜ ନିଜ ଭିତରେ ଗୋଟେ ଡିସ୍କ୍ରିମିନେସନ୍ ଆରମ୍ଭ କରିଦେଲେଣି, ଠିକ୍ ଅଛି, ଯେ ଆମେ ତ ପାଇଯାଇଛୁ, ଆମେ କାହିଁ ତାକୁ ସପୋର୍ଟ କରିବୁ। ଆପଣ ନିଜେ ଭାବନ୍ତୁ, ଯଦି ଆପଣ ଆଜିର ତାରିଖରେ ଆପଣ ଯଦି ଅନସକ୍ସେସଫୁଲ୍ ରହିଥାନ୍ତେ, କ'ଣ ଆପଣ ଯାଇନଥାନ୍ତେ କି? ଆପଣଙ୍କର ଗୋଟେ କଲିଗ୍ ବା ଆପଣଙ୍କର ଗୋଟେ ସାଙ୍ଗ, ସେ ଚାକିରି ପାଇନି ଗଭର୍ଣ୍ଣମେଣ୍ଟର ଭୁଲ ଲାଗି, କାରଣ 20K ଯଦି ନେଲା ଗଭର୍ଣ୍ଣମେଣ୍ଟ, ଗଭର୍ଣ୍ଣମେଣ୍ଟର ଇଣ୍ଟେନସନ୍ ତ ମୁଁ ବ୍ୟାକଲଗ୍ ରଖିବି। ତ ଯଦି ଗଭର୍ଣ୍ଣମେଣ୍ଟ ଏତିକି ନେଉଛି, ତାହେଲେ ଆପଣ ସେଇ ପିଲାଟିକୁ ଅଲଗା କାହିଁ ଭାବୁଛନ୍ତି ଯେଉଁ ପିଲାଟି ଅନସକ୍ସେସଫୁଲ୍ ରହିଛି? ଆପଣ ପ୍ରକୃତରେ ଆପଣ ନିଜେ ସେଇ କଣ୍ଡିସନକୁ ଯାଆନ୍ତୁ, ଯଦି ଆପଣଙ୍କର ଆଜି କ'ଣ ହେଇଥାନ୍ତା, ତ ଆପଣ ବି ନିଜେ ଯାଇଥାନ୍ତେ ଆଣ୍ଡ ଆପଣ ସମସ୍ତଙ୍କର ସାହାଯ୍ୟ ଲୋଡ଼ିଥାନ୍ତେ। ତ ନିଶ୍ଚିତ ରୂପରେ ଆମେ ଆଶା କରିବା କି ବହୁତ ସଂଖ୍ୟାରେ ଆମେ ପିଲାମାନେ ଯୋଗ ଦେବା ଜାନୁଆରୀ 27ରେ ଭୁବନେଶ୍ୱରରେ, ଠିକ୍ ଅଛି, ଲୋୟର ପିଏମ୍ଜିରେ, ଆଣ୍ଡ ଆମେ ସରକାରଙ୍କୁ ଜବାବ ମାଗିବା ଯେ ଆପଣ କ'ଣ ପାଇଁ 20Kକୁ ନେଇଛନ୍ତି। ଯଦି ଆପଣଙ୍କର ଫିଲ୍ଅପ୍ କରିବାର ଇଚ୍ଛା ଥିଲା ଆଣ୍ଡ ଆପଣ ଯଦି ଏତେ ମାତ୍ରାରେ ମାନେ ସାହାଯ୍ୟ କରିଥାନ୍ତେ ପିଲାଙ୍କୁ, ତାହେଲେ କାହିଁକି ଆପଣ 20K ନେଇଛନ୍ତି? ଜାଣିଶୁଣି ପିଲାଙ୍କୁ ହଇରାଣ କରିବା ଆଉ ପୋଷ୍ଟ ନ ଫିଲ୍ଅପ୍ କରିବାର ଏଇଟା ଗୋଟେ ଆପଣମାନଙ୍କର ଚାଲ, ଆ ଛଡ଼ା ଆଉ କିଛି ନାହିଁ। ତ ଆମେ ନିଶ୍ଚିତ ରୂପରେ ଯାଇ ସରକାରଙ୍କୁ ଜବାବ ମାଗିବା। ହେବନି ତ ହେବନି, ଦୀପ ତ ଲିଭିଲା ବେଳେ ବହୁତ ଜୋର ଜଳେ ନା। ଆମର ଯଦି ହେବନି, ଆମେ ଚେଷ୍ଟା କାହିଁ ନ କରିବା? କିଛି ପିଲା ଆପଣଙ୍କୁ ରୋକିବେ ଯେ ଆଉ ଗଭର୍ଣ୍ଣମେଣ୍ଟ କୌଣସି ପ୍ରୋସେସ୍ କରିପାରିବ ନାହିଁ, ଗଭର୍ଣ୍ଣମେଣ୍ଟ ହାତରେ କୌଣସି ପାୱାର ନାହିଁ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ହାତରେ ସବୁକିଛି ଅଛି। ଗଭର୍ଣ୍ଣମେଣ୍ଟ ଚାହିଁଲେ କୌଣସି ପ୍ରୋସେସ୍ରେ ବି କାଢ଼ିପାରେ। ମେ ବି ଲିଗାଲି, ଇଲିଗାଲ ପ୍ରୋସେସ୍ କିଛି କରିବନି, ଲିଗାଲ ୱେରେ କ'ଣ ବାଟ ଦେଖି ଗଭର୍ଣ୍ଣମେଣ୍ଟ କରିପାରେ, କିନ୍ତୁ ଗଭର୍ଣ୍ଣମେଣ୍ଟର ଇଣ୍ଟେନସନ୍ ନାହିଁ, ଠିକ୍ ଅଛି। ତ ଆମେ ନିଶ୍ଚିତ ରୂପରେ ଯାଇ ମାଗିବା ଆମ ପାଇଁ ନ୍ୟାୟ ଗଭର୍ଣ୍ଣମେଣ୍ଟକୁ, ଠିକ୍ ଅଛି। ଆଉ ଗୋଟେ କଥା ରହିଲା କେସ୍ କଥା। ମୁଁ ଆଜି ବି କହିଦେଉଛି, ରିଜଲ୍ୟୁସନରେ ଯାହା ଲେଖା ହେଇଛି, ପ୍ରୋସେସ୍ କମ୍ପ୍ଲିଟଲି ସବୁବେଳେ ସେଇଆ ହିଁ ଫଲୋ ହେଇଛି। ଆପଣ ଦେଖନ୍ତୁ, ମେରିଟ୍ ର୍ୟାଙ୍କ ଲେଖା ହେଇଛି, ଠିକ୍ ଅଛି। ମେରିଟ୍ ଆପଣ ପଢ଼ିବେ ରିଜଲ୍ୟୁସନ୍, ମେରିଟ୍ ର୍ୟାଙ୍କ ଲେଖା ହେଇଛି। ଏଇ ଯେଉଁ ମେରିଟ୍ ର୍ୟାଙ୍କ ଲେଖା ହେଇଛି, ନା ଆ ପୂର୍ବରୁ ଷ୍ଟେଟ୍ ଲେଖା ହେଇଛି, ନା ଆ ପୂର୍ବରୁ ଡିଷ୍ଟ୍ରିକ୍ଟ ଲେଖା ହେଇଛି। ସିଏ ଓସେପା କ'ଣ କରିଛି ବା ଏସ୍ଏମ୍ଇ କ'ଣ କରିଛି ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ କରିଛି ନା, ଯେତେକ ମେରିଟିୟସ୍ ଅଛନ୍ତି ଷ୍ଟୁଡେଣ୍ଟ, ଠିକ୍ ଅଛି, କାହା ପରେ ନା ଆଫ୍ଟର ନର୍ମାଲାଇଜେସନ୍, ଠିକ୍ ଅଛି, ଆଫ୍ଟର ଯେତେକ ଷ୍ଟୁଡେଣ୍ଟସ୍ ଅଛନ୍ତି, ତ ଏମାନଙ୍କ ଭିତରୁ ନା ଷ୍ଟେଟ୍ ୱାଇଜ୍ ନା ଡିଷ୍ଟ୍ରିକ୍ଟ ୱାଇଜ୍ ଏ ପରୀକ୍ଷା ଉପରେ, ଟୋଟାଲ୍ ଏକ୍ଜାମ୍ ଉପରେ 20K ପିଲାଙ୍କୁ ନେଇ ସିଲେକ୍ସନ୍ କରିଛି। ତ ଏଇ ଜିନିଷଟା ବେଶୀ ମ୍ୟାଟର୍ କରିବ ନାହିଁ, କାରଣ ଲିଗାଲି ଗଭର୍ଣ୍ଣମେଣ୍ଟ ବି ୟାକୁ ଭାବିଛି ଯେ ମୁଁ ଯଦି ଏ ପ୍ରୋସେସ୍ କରୁଛି, ତାହେଲେ ମୋ ପାଇଁ କ'ଣ କ'ଣ କ୍ୱେଶ୍ଚିନ୍ ଆରାଇଜ୍ କରିପାରେ, ମୁଁ ବି ଲିଗାଲି ଫାଇଟ୍ କରିବାକୁ ମୋତେ ପଡ଼ିପାରେ। ତ ଏ ଜିନିଷ ଉପରେ ଆପଣମାନେ କେହି ବିଶେଷ ଦାୟିତ୍ୱ ଦିଅନ୍ତୁ ନାହିଁ, ଠିକ୍ ଅଛି। ଆଣ୍ଡ ପୁଣି ଥରେ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ 27 ଜାନୁଆରୀରେ ଭୁବନେଶ୍ୱର ଆସନ୍ତୁ, ଠିକ୍ ଅଛି। ଆମର ହକ୍ ପାଇଁ ଆମେ ଲଢ଼ିବା, ଠିକ୍ ଅଛି। ଆଣ୍ଡ ଯେଉଁ ପିଲାମାନେ କହୁଛନ୍ତି କି ଆମେ କେସ୍ କରି ଗଭର୍ଣ୍ଣମେଣ୍ଟର ବା ଏଇ ପ୍ରୋସେସଟାକୁ ଡିଲେ କରିବାକୁ ଚାହୁଁଛୁ, କଦାପି ପ୍ରୋସେସ୍ ହେଇପାରିବ ନାହିଁ। ଆମେ ଜବାବ ମାଗିବା ଯେ ଆପଣ କାହିଁକି, ମୁଁ ଯେଉଁ 27 ଜାନୁଆରୀ କଥା କହୁଛି, ଆମେ କାହିଁକି, ମୁଁ ଆର କଥା କାହିଁକି କହୁଛି ନା, ଆମେ ଜବାବ ମାଗିବା ଯେ ଆପଣ କେଉଁ ଆଧାରରେ ପିଲାଙ୍କୁ ମେରିଟ୍ ବେସିସ୍ରେ ନେଲେ, ଆପଣଙ୍କର ମାନେ ନର୍ମାଲାଇଜେସନ୍ର ପ୍ରୋସିଜିଓରଟା କ'ଣ ଅଛି, ଠିକ୍ ଅଛି। ଆପଣ ପର୍ କ୍ୟାଣ୍ଡିଡେଟ୍, ଇଣ୍ଡିଭିଜୁଆଲ୍ କ୍ୟାଣ୍ଡିଡେଟ୍ରେ ଆପଣ ସ୍କୋର୍ କାହିଁକି ଆଜି ଅପଲୋଡ଼ କରିନାହାନ୍ତି, ଠିକ୍ ଅଛି। ଆପଣ କଟ୍ ଅଫ୍ କେତେ ନେଇଛନ୍ତି, ଠିକ୍ ଅଛି। ଏସବୁ ତ ଆମେ ମାନେ ଗୋଟେ ମାନେ ପରୀକ୍ଷାର ପରିଧି ଭିତରେ ଆସୁଛି ନା, ଗୋଟେ ଏକ୍ଜାମ୍ର ପରିଧି ଭିତରେ ଆସୁଛି। ତ ନିଶ୍ଚିତ ରୂପରେ ଆମର ଏଇଟା ଦାବି ମାଗିବାର ହକ୍। ତ ବାରମ୍ବାର ପୁଣି ଥରେ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଯେଉଁମାନେ ସିଲେକ୍ଟେଡ଼୍ ହେଇଛନ୍ତି ସେମାନେ ବି, ଯେଉଁମାନେ ମାନେ ସିଲେକ୍ସନ୍ ହେଇନାହାନ୍ତି ସେମାନେ ବି କାଇଣ୍ଡଲି 27 ଜାନୁଆରୀରେ ଭୁବନେଶ୍ୱର ଆସନ୍ତୁ। ନିଶ୍ଚିତ ରୂପରେ ଆମ ସମସ୍ତଙ୍କର କଥା ସେଠି ଆମେ ସରକାରଙ୍କୁ ଜଣେଇବା, ଦେନ୍ ଦେଖିବା ସରକାର କ'ଣ ପଦକ୍ଷେପ ନେଉଛନ୍ତି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ଯଦି କୌଣସି କମେଣ୍ଟସ୍ ଦେବା ପାଇଁ ଚାହୁଁଛନ୍ତି, କିଛି କ୍ୱେଶ୍ଚିନ୍ ଜାଣିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ରୂପରେ କମେଣ୍ଟ ସେକ୍ସନରେ ଲେଖନ୍ତୁ। ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ଆଉ କିଛି ଅପଡ଼େଟ୍ ସହିତ।